ରାଜ୍ୟର 301ଟି ବୁଥରେ ହୋଇଛି ରିଗିଂ। ତେଣୁ ଏସବୁ ସ୍ଥାନରେ ସାନି ନିର୍ବାଚନ କରାଯାଉ ବୋଲି ଦାବି କରିଛି ଭାରତୀୟ ଜନତା ପାର୍ଟି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଦୁଇଟି ନିର୍ବାଚନ ମଣ୍ଡଳୀ ସମେତ ବିଜେଡି ପ୍ରାର୍ଥୀ ବିକ୍ରମ ଆରୁଖ, ସୁଶାନ୍ତ ସିଂ, ପ୍ରଦୀପ ଅମାତ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ନିର୍ବାଚନ ମଣ୍ଡଳୀରେ ରିଗିଂ ହୋଇଥିବାର ବିଜେପି ଅଭିଯୋଗ କରିଛି। ତେଣୁ ଏସବୁ ସ୍ଥାନରେ ସାନି ନିର୍ବାଚନ କରାଯାଉ ବୋଲି ବିଜେପି ଦାବି କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ସୋରଡ଼ା ବିଜେପି ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କ ବିରୋଧରେ ଆସିଥିବା ଇଭିଏମ୍ ଭଙ୍ଗାରୁଜା ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏହି ଘଟଣାରେ ଜାମିନ ନାମଞ୍ଜୁର ହେବାରୁ ନୀଳମଣିଙ୍କୁ ଗିରଫ କରାଯାଇ ସୋରଡ଼ା ଜେଲକୁ ପଠାଇ ଦିଆଯାଇଛି। ତେବେ ଏଠାରେ ସାନି ନିର୍ବାଚନ ହେବ ନା ନାହିଁ, ସେ ନେଇ ନିର୍ବାଚନ କମିଶନ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଜିଲ୍ଲାପାଳ। ଅପରପକ୍ଷେ ସୋରଡ଼ାର କଦଳୀଝୋଲାରେ ସନ୍ତୋଷ ପତି ହତ୍ୟା ମାମଲାରେ କୁମାର ନାୟକ, ଗୋଲା ନାୟକ ଏବଂ ଜିତୁ ନାୟକଙ୍କୁ ପୋଲିସ ଗିରଫ କରିଛି। ଭଞ୍ଜନଗର ଅଗୋଝୋଲାରେ ସଂଗଠିତ ହତ୍ୟାକାଣ୍ଡରେ କାହାର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ଏଯାଏଁ କୌଣସି ତଥ୍ୟ ପାଇପାରିନାହିଁ। ଏହି ଘଟଣା ସହିତ କୌଣସି ରାଜନୈତିକ ସମ୍ପର୍କ ନାହିଁ ବୋଲି ପୋଲିସ କହୁଛି।
ବିଜେଡି ବୁଥ୍ କ୍ୟାପଚରିଂ 6 କରିଥିଲା, ବର୍ତ୍ତମାନ ଏଥିରେ 26ଟି କଲା। ବୁଥ୍ କ୍ୟାପଚରିଂ ପୁରା ସମ୍ପୂର୍ଣ୍ଣ ରୂପେ ଡିଷ୍ଟର୍ବାନ୍ସ କରିକି ଯେଉଁଠି ତାକୁ ଭୋଟକୁ କମ୍ ପୁଲିଂ କରେଇବା। ସେଭଳି ଗତ ଥର ଥିଲା 27ଟି, ଏଥର ବର୍ତ୍ତମାନ ହେଇଛି 47।
ଆମେ ରିପୋର୍ଟ ପଠାଇଛୁ ଅନରେବଲ୍ କମିଶନକୁ, ତାପରେ କମିଶନ ତା ଉପରେ ଡିସିଜନ୍ ନେବେ। ତ ଯେଉଁ ଡିସିଜନ୍ ହେବ ସେ ହିସାବରେ ହେବ, ପ୍ରୋସିଜର ହିସାବରେ।